ହାଇ ଫ୍ରେଣ୍ଡସ୍, ନମସ୍କାର। 143 ବିଶ୍ରୁତ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ପିଲାବେଳରେ କୁନ୍ଦା ଖାଇଛନ୍ତି? କୁନ୍ଦା କ'ଣ କହିଲେ? ମାଡ଼ ସମସ୍ତେ ଖାଇଛନ୍ତି, କିନ୍ତୁ ସେ ମାଡ଼ ତ ଆଉ ଏବେ ନାହିଁ। ଆଜିକାଲିର ପିଲାମାନେ କେମିତି ଜାଣିବେ ଆମେ ପିଲାଦିନେ କେଉଁ କେଉଁ କାରଣ ପାଇଁ ମାଡ଼ ଖାଉଥିଲୁ, କୁନ୍ଦା ଖାଉଥିଲୁ? ତ ଫ୍ରେଣ୍ଡସ୍, ଟିକେ ଟିକେ ଭୁଲ ପାଇଁ ଯେଉଁ ମାଡ଼ ବାଜୁଥିଲା, ସେ ଯେଉଁ ମଜା ଆଉ ଏଇନେ ସେ ଯେଉଁ ମାଡ଼ ନାହିଁ, ସେ ଯେଉଁ ମଜା ନାହିଁ। ତ ସେଥିପାଇଁ ମୁଁ ଆର ଗୋଟେ ଲିଷ୍ଟ ବନେଇ ଦେଇଛି। ମୋ ଫ୍ରେଣ୍ଡ ମାନେ ବି ଅଛନ୍ତି ସବସ୍କ୍ରାଇବରରେ, ସେମାନେ ବି ଟିକେ ଜାଣନ୍ତୁ କେମିତି ଆମେ ମାଡ଼ ଖାଉ। ତ ସେଇ ମାଡ଼କୁ ମନେ ପକାଇବା ପାଇଁ ମୁଁ ଆଜି ମାଡ଼ର ପୁରା ଲିଷ୍ଟ ପୁରା ଦେଖନ୍ତୁ, ମୁଁ ପୁରା ବନେଇ, ଆପଣମାନଙ୍କୁ କହିଲା ଆସିକି ମନେ ପଡ଼ିବନି ନା, ସେଥିପାଇଁ ମୁଁ ଲେଖିଦେଇଛି। ଆଉ ମୁଁ ମନେ ଟିକେ ପକେଇବି, ଆପଣମାନଙ୍କୁ ଟିକେ ବି ମନେ। ତ ଫ୍ରେଣ୍ଡସ୍, ଟିକେ ଟିକେ ଯାହା କଲେ ବି ଟିକେ ଟିକେ କଥାରେ ମାଡ଼ ବାଜୁଥିଲା ଆମକୁ। ତ ସେ ମୁଁ ମାଡ଼ର ସବୁ ଲିଷ୍ଟ ଏଠି ମୁଁ ବନେଇ ଦେଇଛି। ଫାଷ୍ଟରେ ହେଉଛି ମାଡ଼ ଯଦି ବାଜିଲା, ଯଦି କାନ୍ଦିଲ ତାହେଲେ ବି ମାଡ଼। ତ ମାଡ଼ ଖାଇ କାନ୍ଦିଲେ ବି ମାଡ଼। ବିନା ମାଡ଼ରେ ଯଦି ଆପଣ କାନ୍ଦୁଛନ୍ତି ତାହେଲେ ବି ମାଡ଼। ସାଙ୍ଗମାନଙ୍କ ସହ ଖେଳିବାକୁ ଗଲେ ବି ମାଡ଼। ସାଙ୍ଗମାନଙ୍କ ସହିତ ଯଦି ନ ଖେଳିବାକୁ ଯାଇ ଘରେ ବସିଛନ୍ତି ତାହେଲେ ବି ମାଡ଼। ଯଦି କୌଣସି କଥା ପାଇଁ ଜିଦ୍ଦି କରୁଛ ତାହେଲେ ବି ମାଡ଼। ଆରେ, ଏ ମାଡ଼ ତ ପିଛା ଛାଡ଼ୁନି। କୌଣସି କଥା ପାଇଁ ଯଦି ଅଧିକ ଉତ୍ସାହିତ ଅଛ ତାହେଲେ ବି ମାଡ଼। କେମିତି ନା, ଯଦି କୌଣସି କଥା ପାଇଁ ତମେ ଉତ୍ସାହିତ ଅଛ ଆଉ ତମେ ମନେକର ଡେଇଁ ପଡ଼ିଛ, ତମ ହାତ ଗୋଟେ ଜିନିଷରେ ବାଜି ଯାଇଛି, ସେଇଟା ଭାଙ୍ଗି ଯାଇଛି, ତାହେଲେ ମାଡ଼। ସେଥିପାଇଁ ବେଶୀ ଉତ୍ସାହିତ ହେଲେ ବି ମାଡ଼, ସବୁବେଳେ ମନ ଦୁଃଖରେ ବସିଲେ ବି ମାଡ଼, ଖାଲି ମାଡ଼।
Oh my God.
ମାଡ଼ ହେଉଛି ନିଜ ସାଙ୍ଗମାନଙ୍କ ସହିତ ଯଦି ମାରପିଟ କରୁଛ ତାହେଲେ ବି ମାଡ଼। ଯଦି ମାରପିଟ କରିକି ନିଜେ ମାଡ଼ ଖାଇକି ଆସୁଛ ତାହେଲେ ବି ମାଡ଼। ଏ ମାଡ଼ ଜମା ପିଛା ଛାଡ଼ିବନି। ଯଦି ଧୀରେ ଧୀରେ ଖାଇଲ ମାଡ଼। ଧୀରେ ଖାଇଲେ କେମିତି ମାଡ଼ ବାଜିବ? ଯଦି ତମର ସ୍କୁଲ ଟ୍ୟୁସନ୍ ଯିବାର ଥିବ, ତମେ ଯଦି ଧୀରେ ଧୀରେ ଖାଉଥିବ ତ ମାଡ଼ ତ ନିହାତି ବାଜିବ। କାହିଁକି ଧୀରେ ଧୀରେ ଖିଆ ହେଉଛି, ଟାଇମ୍ ହେଲାଣି। ଯଦି ତମେ ଶୀଘ୍ର ଶୀଘ୍ର ଖାଇଲ ବି ମାଡ଼। ଅଧିକ ଖାଇଦେଲେ ବି ମାଡ଼। ଯେମିତିକି ଘରକୁ କିଛି ମିଠା ଅଧିକ ଆସିଛି, ତ ଯଦି ଆପଣ ଖାଇଦେଇଛନ୍ତି ଅଧିକ ତ ମାଡ଼ ବାଜିବ, କାହିଁକି ଖାଇଲୁ? ଯଦି ସମସ୍ତଙ୍କ ପାଇଁ ସମାନ ଭାଗରେ ମାନେ ବଢ଼ା ହେଇଛି ଖାଇବା ପାଇଁ, ଯଦି ତମେ ସେଥିରୁ ଅଧିକ ଖାଇଦେଲ ତାହେଲେ ବି ମାଡ଼। ଯଦି ପଡ଼ିଶା ଘରେ ଯଦି ଖାଇଛ ଯାଇକି ତାହେଲେ ବି ମାଡ଼। ବଡ଼ମାନେ ଯଦି ବସିଥିବା ଜାଗାରେ ଯଦି ଏପଟ ସେପଟ କିଛି ହୁଅନ୍ତି ତାହେଲେ ବାଜିବ ମାଡ଼। ବଡ଼ମାନଙ୍କୁ ଯଦି ଆପଣ ଉତ୍ତର ଦିଅନ୍ତି ତାହେଲେ ବି ମାଡ଼। ଏଇଟା ତ ମାଡ଼ ତ ଜମା ଛାଡ଼ିବନି। ଅତିଥିମାନେ ଖାଇବା ସମୟରେ ତାଙ୍କୁ ଯଦି ତମେ ଚାହିଁଲ ତେବେ ବି ମାଡ଼। ଡେଇଁ ଡେଇଁ ଯଦି ତମେ ଚାଲିଲ ତାହେଲେ ବି ମାଡ଼। ବଡ଼ମାନଙ୍କୁ ଯଦି ଆଖି ଟେକି ଅନେଇଲ ତେବେ ମାଡ଼। ବଡ଼ମାନଙ୍କୁ ନ ଅନାଇଲେ ବି ମାଡ଼।
Oh my God.
ବଡ଼ମାନଙ୍କ ସହ କଥା ହେବା ସମୟରେ ଏପଟ ସେପଟ ଚାହିଁଲେ ବି ମାଡ଼। ଅତିଥି ଯିବା ସମୟରେ ତାଙ୍କଠାରୁ ପଇସା ନେଲେ ବି ମାଡ଼। ଖାଲି ମାଡ଼, ମାଡ଼ ଆଉ ମାଡ଼। କାନ୍ଦୁଥିବା ପିଲାଙ୍କୁ ଦେଖି ହସିଲେ ବି ମାଡ଼। ମାଡ଼ ଆଉ ମାଡ଼, ଖାଲି ମାଡ଼। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ତ ଛୋଟ ଥିଲା, କିନ୍ତୁ ଏ ମାଡ଼ ଉପରେ ଥିବା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କୁ ମଜା ଲାଗିଥିବ ବୋଲି। ଆପଣମାନଙ୍କର ପିଲାବେଳର କଥା, ଯେଉଁ ମାଡ଼ ଖାଇଥିବେ ସେଇଟା ବି ମନେ ପଡ଼ିଯାଇଥିବ। ତ ନିହାତି ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ମୋର କେଉଁ ସାଙ୍ଗମାନେ ଏଇଟା ଦେଖୁଛ, ନିହାତି ଭାବରେ ତୁମମାନଙ୍କର ମନେ ପଡ଼ିଯାଇଥିବ ଏ ଭିଡ଼ିଓ ଦେଖିକି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ବୋଲି ସମସ୍ତଙ୍କୁ। ନିହାତି ଭାବରେ ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you. Jay Jagannath.